ରାଧା ବେଶ ହବ। ତୁ ପୁରା ଏବେ ଆଲବମ୍ କରୁଥିଲୁ ରାଧା ବେଶ ହେଇକି, 3 ଦିନ କାଳ ରାଧା ବେଶରେ ରହିଲୁ, ପୁଣି ଇଚ୍ଛା ହଉଛି?
ଆଉ ଥରେ କରିବେ କହୁଛନ୍ତି, ତତେ ଲୋକ ଯାଉ ଫଟୋ ଛାଡୁଛନ୍ତି, ସେଥିପାଇଁ ପଡୁଛି।
ହଁ, ପିଲା ଯାକ ତୁ ଦେଖିଦେଇଛୁ ନା ସମସ୍ତଙ୍କ ଷ୍ଟାଟସ୍, ସେଥିପାଇଁ ଘାଣ୍ଟୁ ଥାଉଛୁ ତୁ ହ୍ୱାଟ୍ସଆପରେ। ଆଉ ଯେ ଏବେ ସବୁ କୋଉଠୁ ଆରେଞ୍ଜ କରି ଖୋଜା ଖୋଜି କରିବାକୁ ପଡିବ, ସବୁ ଯାକ କୁଆଡେ କୁଆଡେ ପଡିଛି। ତ ଡାଡିଙ୍କୁ କହୁନୁ ଖୋଜି ଖୋଜିକି ଆଣିବେ। ଡାଡିଙ୍କୁ କହ ଖୋଜିକି କାଢ।
ଖୋଜିକି କାଢ। ଫଟୋ ଛାଡୁଛନ୍ତି ବୋଲି ମୁଁ ସେଥିପାଇଁ କରୁଛି, ନହେଲେ କରିନଥାନ୍ତି।
ସତ କଥା, ଜନ୍ମାଷ୍ଟମୀ ଆଜି କି ସମସ୍ତେ ଷ୍ଟାଟସ ରେ କାର ଛୁଆକୁ, କାର ପୁଅକୁ କାହ୍ନା, କାର ପୁଅକୁ ଝିଅକୁ ରାଧା କରନ୍ତି, ସେ ଦେଖିଦେଇଛି।
ହଉ ଚାଲ, ନହେଲେ ଆଜି ଗୋଟେ ଭିଡ଼ିଓ ହେଇଯିବ ନହେଲେ। ହେଁ।
ଖୋଜା ଖୋଜି କରିବା।
ହଁ, ହଉ ଦେଖିବା ତୋର ଲାଗୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜିର ଏଇ ଜନ୍ମାଷ୍ଟମୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାନେ କୃଷ୍ଣ ଠାକୁର ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ଆପଣମାନେ ତ ଦେଖିଲେ ମିଷ୍ଟି କେମିତି ଜିଦି କରୁଛି ଯେ ସେ ରାଧା ଲୁକ୍ ହବ ହବ ହବ। ମୁଁ ଭାବିଥିଲି, ହଁ, ସେ ଗୋଟେ ଥର ହେଇଥିଲା। ମୁଁ ଭାବିଥିଲି ଏଥର ତାକୁ କୃଷ୍ଣ ଲୁକ୍ କରିବି ବୋଲିକି, କିନ୍ତୁ ସେ ପସନ୍ଦ କରୁନି, ସେ ରାଧା ଲୁକ୍ ହିଁ ହେବି କହୁଛି। ତ ଚାଲନ୍ତୁ ଏବେ ସବୁ ଖୋଜା ଖୋଜି କରିବା, ତାର ପ୍ରସ୍ତୁତିରେ ଲାଗି ପଡ଼ିବା ଆମେ। ସବୁ କୋଉଠି କୋଉଠି ଅଛି ସବୁ ଖୋଜି ଖୋଜି କରି କାଢ଼ିବାକୁ ପଡ଼ିବ। ଭାଇ ବି ଚଢ଼ିଲେଣି, ମିଷ୍ଟିର କଥା ଶୁଣୁ ଶୁଣୁ ଭାଇ ବି ଚଢ଼ିଲେଣି ସବୁ କାଢ଼ିବାକୁ।
କଣ କରିବୁ କହ? ଏ ଭିତରେ ସବୁ ଜିନିଷ ଯାକ ଅଛି।
ଆକ୍ଚୁଆଲି ଏଇ ଥାକରେ ଟିଭିଟା ଆମର ଲାଗିଗଲା ପରେ ଆଉ କିଛି ସାମାନ ରହୁନି, ତ ସବୁ ଡକୁରେ ଭର୍ତ୍ତି କରାହେଇଯାଇଛି। ଏବେ ଗୋଟେ ଗୋଟେ ସବୁ ଖୋଜା ହବ। ଭାଇ ଖୋଜୁଛନ୍ତି ତାର ଅର୍ଣ୍ଣାମେଣ୍ଟ ସବୁ, ଆଉ ମୁଁ କାଢ଼ିବି ସବୁ ତାର କଷ୍ଟ୍ୟୁମ।
କରିବୁ, ତମେ ଟିକେ ସାହାଯ୍ୟ କରୁନ, ଧରୁନ ହେଲେ ଯେ କଷ୍ଟ।
ସେ ଧରିଦବ ଡକୁଟାକୁ, ଏଡ ବଡ ଡକୁଟା ସେ ଧରିଦବ ନା। ଦେଖନ୍ତୁ ବାପା ଝିଅ କେମିତି ଗଳା ବୁଳା ହଉଛନ୍ତି ରାଧା ହବ ବୋଲି। ମିଷ୍ଟି ହେଲେ କେତେ ହେଲ୍ପ କରୁଛି। କାହିଁକି ଡରୁଛ?
ଦେଖ ସାପ।
ଏଗୁଡ଼ା ତ ଜଙ୍ଗଲ ଏରିଆରେ ରହୁଛ ତୁ, ଏଇରେ ପିଲା ସାପ ପଳାଇଲେ ଜାଣିବେନି ସେମାନେ।
ଦିଅ ଦିଅ ଦିଅ, ସାପ ଦିଅ।
ମୋର ଦେଖ, ହେୟାର ଡ୍ରାଇଂଟା ଫିଙ୍ଗିଲାଣି ଇଏ ସାପ ଫିଙ୍ଗୁ ଫିଙ୍ଗୁ। ହଁ, ଭାଙ୍ଗି ଯିବ ଲୋ ମାମା। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଖୋଜା ଲୋଡ଼ା କରିବା ମିଷ୍ଟିକୁ ରାଧା ବେଶରେ। ଫାଇନାଲି ଆପଣମାନେ କଣ୍ଟିନ୍ୟୁ ରହିବେ, ଆପଣମାନଙ୍କ ସମ୍ମୁଖରେ ହିଁ ମୁଁ ତାକୁ ସଜାସଜି କରିବି, ସବୁ ଯାହା ବି ଲଗେଇବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଯେ ମିଷ୍ଟି ଆଜି କ'ଣ କ'ଣ ୟୁଜ୍ କରିକି ଏତେ ସୁନ୍ଦର ଗୋଟେ କ୍ୟୁଟ୍ ରାଧାରାଣୀ ଭଳିଆ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା।
କଣଟା କହିଲ?
Marriage cassette.
ଭିତରେ ରଖାହେଇଛି ଏଇଟା ଆମର ବାହାଘର କ୍ୟାସେଟ୍। ଏଇଟା ଭାଉଜ ଏଇଟା ଦାୟିତ୍ୱରେ ରଖିଛନ୍ତି ସେ ଭିତରେ।
ଦାୟିତ୍ୱରେ ମାନେ ଆଉ ଏତେ
ମାନେ ବିବାହ ଇଏ 5-6 ବର୍ଷ ହେଇଗଲାଣି ତ ଭାଉଜ।
ପୁରୁଣା ହେଇଗଲୁଣି ତ ସେଇଥିପାଇଁ ଆଉ କ୍ୟାସେଟର ଆବଶ୍ୟକ କଣ? ଡେଲି ତ ଦେଖା ଦେଖି ହଉଛୁ, ସକାଳୁ ଉଠିଲେ ମୁହଁ, ଆଉ ମ୍ୟାରେଜ କ୍ୟାସେଟର ଆଉ କଣ ଲାଭ? ତ ସେଇଥିଲାଗି ଆକ୍ଚୁଆଲି ଘରେ ମାନେ ଗୁଣପୁରରେ ଦେଖିଥିଲେ ଆପଣମାନେ ସଜାସଜି ହେଇକି ରହୁଥିଲା। ଏଇଠି ମାନେ ଟିକେ ଜାଗା ସର୍ଟ ଅଛି, ତ ସେଇଥିପାଇଁ ସାମାନ ଯାକ ବିକ୍ରା ବିକ୍ରି କୋଉ ଉପର ତଳ କରି ରଖାହଉଛି। ତ ଚାଲନ୍ତୁ, ଆପଣମାନଙ୍କୁ କଥା କହିକି ମୁଁ ଆଉ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ପ୍ରସ୍ତୁତିରେ ଲାଗିବା, ନହେଲେ ମିଷ୍ଟି କୁଟି ଦବ ଆମକୁ।
ଜିନିଷ ଖୋଜିକି କାଢ଼ିଦେଲି ମିଷ୍ଟିର ଯୋଉ ରାଧା ବେଶ, ରାଧା ଲୁକ୍ ଯୋଉ ହବ। ଏବେ ଭାଉଜ ଏବେ କାଢୁଛନ୍ତି ଗଡରେଜରୁ କ'ଣ କ'ଣ ଦେଖନ୍ତୁ। ଏଇଟା ଓଢ଼ଣୀ, ଗୋଟେ ମ୍ୟାରେଜ ଓଢ଼ଣୀ ଆମର। ମୁଁ ପକେଇ ନଥିଲି, ଭାଉଜ ପକେଇ।
ଆମର ନା?
ଆଉ କାହାର ଏ?
ତମର କି?
ନାଇଁ ନାଇଁ, ସରି, ମୋର ନାହିଁ।
ମୋର।
ଆଉ ମୁଁ ବାହା ହେଇନଥିଲି ମା ଆଜି ଧରିକି ଯେ ମୁଁ ଭାବିଲି ସେ ଲୋକ ଜାଗାର ଯୋଉ ଗଲା ଥର ରାଧା ହେଇଥିଲା ସେଇଟା ପରା ବୋଲି ମୁଁ କାହାର ପୁରା ବୋଲୁଥିଲି। ସେଇଟା ଏଇଟା ଆମର।
ଘୋଡ଼େଇଥିଲ ନା ମୁଁ ଘୋଡ଼େଇ?
ଏଇଟା ଭାଉଜ ଗୋଟେ ଥିଲେ, ମୁଁ ଘୋଡ଼େଇବି କି? ଝିଅ ପିଲା କି ମୁଁ?
ଝିଅ ପିଲା, ପୁଅ ପିଲା।
ହଁ।
ଇଏ କଣ ବିଚାର କରୁଛୁ?
ଆଜି ଆମ ଡିପ୍ସି ଦେଖ କେମିତି ବିଚାର କରୁଛି। ଗଡରେଜ ଖୋଲିଲେ କଣ ତାକୁ କହୁଛି ମୁଁ ଜାଣିପାରୁନି କିଛି। ଦେଖ ଦେଖ, ହାତ ପାତ ରହିଛି, ଦେଖିକି ଜାଗ ତମ।
ଦୁଷ୍ଟ ବାଳିକା।
ନିଅ ମା, ତମର ରାଧା ଲୁକ୍ର ଓଢ଼ଣୀଟା ନିଅ।
ସକାଳୁ ସକାଳୁ କହିଲେ ମୁଁ କୋଉଠୁ ଆଣିବି? ସେଥିପାଇଁ ବ୍ଲାଉଜ ନା ଏଇଟାକ ପିନ୍ଧିବି।
ଆଉ ସକାଳୁ ଭାଉଜଙ୍କର ମାନେ ସେ ଯୋଉ ପ୍ରକାର କହିଲା, ଆମେ ଆଉ କୋଉଠୁ ବି ଆରେଞ୍ଜ ବି କରିପାରୁନୁ। ଯେତିକି ଥିଲା ସେତିକିରେ ଆମେ ତାକୁ ପେଣ୍ଟିଂ କରିଗଲେ, ମୁଁ ପେଣ୍ଟିଂ କରିବି। ଆଉ ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛନ୍ତି ଭାଉଜ। ଆଉ ମିଷ୍ଟିର ମିଷ୍ଟି ଲାଷ୍ଟରେ କେମିତି ଦୃଶ୍ୟ, ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ମିଷ୍ଟିର ରାଧା ଲୁକ୍ଟା କେମିତି ହେଉଛି କେମିତି ନାହିଁ। ପଳେଇ ଆସିଲି ଭାଉଜ ପାଖକୁ ଆଉ ମିଷ୍ଟି ପାଖକୁ। ହାଇ ମିଷ୍ଟି। ହାଇ ସ୍ୱାତି। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଭାଉଜ ପୁରା ରେଡ଼ି କରିଦେଲେଣି। ଇଏ ଟିକିଲି ବି କେତେ ପକେଟ ଅଛି, ଚୁଡ଼ି ଫୁଡ଼ି।
ଟିକିଲି, ରବର, ଚୁଡ଼ି, ତାର କମରପଟ୍ଟି, ମଥାମଣି ମାନେ ମୁକୁଟ, ଆଉ ଝିକା, ଆଉ ମାଣଟିକା, ରବର, ଇୟରିଙ୍ଗସ୍ ସେଟ୍, ଆଇଲାଇନର, ଟୁପା, ରେଡ୍ କଲର୍ ବିନ୍ଦି ବା ଟୁପା ଯାହା ବି, ଅଳତା।
ଆଉ ଏଇଠି ଆସିଲା ଫୁଲ।
ଫୁଲ।
ଅରିଜିନାଲ ଫୁଲ ଏଇଟା, ଡୁପ୍ଲିକେଟ୍ ଫୁଲ।
ଡୁପ୍ଲିକେଟ୍ ଚୁଟି।
ଡୁପ୍ଲିକେଟ୍।
ଏ ଗଲା ଗଲା, ଘାଣ୍ଟି ଦେଲା।
ଆଉ ଡିପ୍ସି ଏବେ କେମିତି ଘାଣ୍ଟି ଘାଣ୍ଟା ଘାଣ୍ଟି କରୁଛି, କେମିତି ଭିଡ଼ିଓ କରିବେ ଭାଉଜ ମୁଁ ଜାଣିପାରୁନି, ଯେତିକି ଘାଣ୍ଟା ଘାଣ୍ଟି କରୁଛି। ଦେଖାଯାଉ।
ହଁ, ତତେ ଲାଗୁଛି ମୋର ଅରିଜିନାଲ ଚୁଟି।
କି ଲଗଉଛ ନା?
ଦେଖି ଦେଖି ଡୁପ୍ଲିକେଟ୍ ଚୁଟି।
ସେମ୍ ସେମିତି ରହିଛି ଆଉ।
ସାଇନିଂ ଫାଇନିଂ।
ହଁ, ସେମିତି ଦିଶୁଛି।
ମୋର ଅରିଜିନାଲ ଚୁଟି ହେଉଛି। ମେହେନ୍ଦି ତ ହେଇପାରିଲାନି, କାରଣ ମୋର ମାଇଣ୍ଡରେ ଟୋଟାଲି ନଥିଲା ଯେ ମୁଁ ଆକୁ ରାଧା ଲୁକ୍ ଦେବି ବୋଲି। ତ ଇନଷ୍ଟାଣ୍ଟର କାମ ହେଉଛି ଏଇଟା ଗୋଟେ ତାର, ମାନେ ସାଙ୍ଗେ ସାଙ୍ଗେ ମେହେନ୍ଦିର ଲୁକ୍ ଦେଇଦେବ ଇଏ।
କ'ଣଟା?
ସେ ଜାଣିଛି ଗୋଡ଼ରେ।
ଗୋଡ଼ରେ ଲଗେଇବ ତମର? ହଁ, ବଡ଼ ଚାଲାକି ଆଉ ହଇଲ ବାଇଆଣି ଆସିଛି ଗୋଟେ ଗାଁରୁ। ମୋ ପିଲା ପାପ, ଟିକେ ଲଗେଇଦିଅ ତାର, ନହେଲେ ପରେ ରାଧା ଲୋକ ଆର କରିବ। ଲାଷ୍ଟ ଡିପ୍ସିକୁ ମଧ୍ୟ ଲଗାଇଗଲା। କ'ଣ କରିବ କହିଲ? ଟିକେ ଲଗେଇଦିଅ ବୋଲୁଛି ସେ ପୁରା ବହୁତ ଦୁଃଖ ଲାଗୁଛି।
ବର୍ତ୍ତମାନ ପାଳି ପଳେଇ ଆସିଲା ଚୁଡ଼ିର, ତ ମୁଁ ଏବେ ବର୍ତ୍ତମାନ ମିଷ୍ଟିକୁ ଚୁଡ଼ି ପିନ୍ଧେଇ ଦେଉଛି। ତ ସବୁ ସରିଲା, ଏବେ ଆମେ କଷ୍ଟ୍ୟୁମଟା ଏବେ ପିନ୍ଧେଇଦେବା। କଷ୍ଟ୍ୟୁମ୍ ପିନ୍ଧେଇଲା ପରେ ତାର ହେୟାର ଷ୍ଟାଇଲ୍ ସବୁ ହବ। ସାଙ୍ଗମାନେ, ମୁଁ ମିଷ୍ଟିକୁ କଷ୍ଟ୍ୟୁମଟା ପିନ୍ଧଉଛି। ଆଉ ଜାଣିଛନ୍ତି ତ ଆପଣମାନେ, ସାନ ପିଲାକୁ ବଡ଼ ଲୋକର ଶାଢ଼ୀ ପିନ୍ଧେଇବାଟା କେତେ କଷ୍ଟ। ଆପଣମାନେ ଦେଖୁଥାନ୍ତୁ, ମୁଁ ପିନ୍ଧେଇ ଦେଉଛି।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ଯେବେ ତୋ ସାଥେ ଦେଖା ହେଲା।
ମୁଁ ରାଧା ବେଶୀ ହେବ ବୋଲେ ତୁ ଶୋଇପାରୁନୁ କିଲୋ?
ଘାଣ୍ଟା ଘାଣ୍ଟି କରୁଛୁ ସେ ନାଇଁ କି?
ଘାଣ୍ଟା ଘାଣ୍ଟି କରିଦଉଛୁ ଶୋଇନେ। ଛୋଟ ପଟ ହେଇଯାଉଛି।
କିଏ? ଡିପ୍ସି ମାଇ।
ଫାଇନାଲି ଶାଢ଼ୀ ପିନ୍ଧା is Don. ପାଖାପାଖି ମୋତେ ହାଫ୍ ଆନ୍ ଆୱାର ଲାଗିଥିବ। ମୋ ସାନ ଝିଅର କାମ ଦେଖ, ସେ ତ ଅଲରେଡ଼ି ସବୁ ଫିଙ୍ଗା ଫିଙ୍ଗି କଲାଣି। ଏବେ କୋଉଟା ଲଗେଇବାକୁ ହେଲେ ଖୋଜିବାକୁ ପଡ଼ିବ ବୋଧେ ମୋତେ ଯାହା ଜଣା ପଡ଼ିଲାଣି।
ଦେଖନ୍ତୁ ସାଙ୍ଗେ, 9ଟା ବେଳକୁ ଆରମ୍ଭ ହେଲାଣି, ଏବେ ହେଲାଣି 10ଟା 45 ଖଣ୍ଡେ ହେଲାଣି। କେତେବେଳକୁ ସରିବ ଆର ଦେଖିବା। ଆଣିକି ବସେଇ ଦେଲେନି ଦେଖ, କୋଉଠି ରାଧାକୁ ଆଣିକି ଟେକିକି ବସେଇଲେ।
ଏଇ କଣ?
ମିଷ୍ଟିକୁ ହେୟାର ଡ୍ରାଏ କରାହେଉଛି, ମାନେ ଟିକେ ତାର ଚୁଟିଟାକୁ ପୁରା ଏୟାର ଦିଆହେଉଛି। କ'ଣ ହେଉଛି? ହେୟାର ଡ୍ରାଇଟା ସରିଲା, ଏବେ ମିଷ୍ଟିକୁ ଚୁଟି ଲଗା ହବ ପରା। ଚୁଟି ଲଗେଇବା ସତୀ।
ଚୁଟିଟା ଫାଷ୍ଟ ଇଏ କରିବି, କୁଣ୍ଡେଇବି, ତାପରେ ଯାଇକି ଲଗେଇବି।
କାଇଁ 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 ହିଁ ଦେଖ ଏ କିନ୍ତୁ।
ମାରି ମାରି କଲର ବସି ଲିପଷ୍ଟିକଟା ଏଡ଼େ ସୁନ୍ଦର ମୋରଟା ଯେ।
ମିଷ୍ଟିର ଅରିଜିନାଲ ଚୁଟି ନାହିଁ, ଡୁପ୍ଲିକେଟ୍ ଚୁଟି ପଳେଇ ଆସିଲାଣି ଦେଖନ୍ତୁ।
ବର୍ତ୍ତମାନ ଗଭାରେ ଗଜରା ଖୁସି ଦବା।
ତୋର ଗଭର ଗଜରା ଯଦି ଗାଈ ଖାଇଦେଲେ କିଛି ହେବ ନାହିଁ।
କଣ ହବ? କଣ ହବ?
କିଛି ହେବ ନାହିଁ।
କଣ ହବ?
କିଛି ହେବ ନାହିଁ। ଆଗରୁ କୋଉଠି କରୁଥିଲ ନା କ'ଣ ତମେ ଏମିତି ଯାକ କାମ ଯାକ ଯାହା କହିଲେ ହେଲେ କରିଦଉଛ। ଆମେ ସ୍ୱାତି କେତେବେଳେ ବ୍ୟୁଟି ପାର୍ଲର ଯିବା ପାଇଁ ମୁଁ ସ୍ୱାତି କହିବି ଯେ ବ୍ୟୁଟି ପାର୍ଲର ଚାଲ ହେ ଯିବା ବୋଲିକି, ଚାଲ ତମର ଆଇବ୍ରୋ ଫାଇବ୍ରୋ ଟିକେ ବଢ଼ିଯାଇଛି, ଯିବା ବୋଲି ମୁଁ ଡାକି ନେଉଛି। କିନ୍ତୁ ତାଙ୍କେ ଏତିକି ଯାହା ଜାଣିଛନ୍ତି ବହୁତ ଗ୍ରେଟ୍ ମାତ୍ର ମୋତେ ନିଜକୁ ଧନ୍ୟ ମନେ କରୁଛି ମୁଁ ସତରେ। ବିଶ୍ୱାସ କର ସ୍ୱାତି, ମୁଁ ମଜାରେ କହୁନି, ସତରେ କହୁଛି।
ଚୁଟି ଦେଖିଲ କଣ?
ମାନେ ପାଉଡର ପାଳି ଆଉ ଛୋଟ ଛୁଆଟା, ତାକୁ ତ କିଛି କ୍ରିମ୍ ୟୁଜ୍ କରାହଉନି। ମାନେ ଏଇ ମାଙ୍ଗ ଟିକାଟା ଖୁଞ୍ଜି ଦବା।
ମୋର ବୁଝିଲୁନି ଏତେ ଭଲ କାହିଁକି?
କି
ସପନ ଦେଖୁଛୁ ଲୋ ମୋ ଜୀବନ ନେଇକି।
ସେ ଜୀବନ ନବା।
ଇଆଡ଼େ ଦେଖ, ମୁଁ ରଙ୍ଗ କରି ବସିଛି ଲୋ। ତ ଗଲା ହେଇ ରାତି ତମର ଆୟ ତମର ଗଲା ଦେହ ଯାକ ଲଗେଇଲା।
ବେଶୀ ହଉଛି କିଲା ମାଙ୍କେଟେ ମୁଇଁ ପୁରା ହେଲା ଭୂତ ମୁଇଁ।
ବର୍ତ୍ତମାନ ଇୟରିଙ୍ଗସଟା ଲଗେଇଦବା।
No, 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 no.
ମୁଁ କେମିତି ଦୋଷୀ, ପ୍ଲିଜ କମେଣ୍ଟ ମାନେ ଜଣେଇବ ପ୍ଲିଜ।
ଲଗେଇଦବା ଏବେ ଲାଇନର ମିଷ୍ଟିକୁ। ଏଇଟା ଶୁଖା ଶୁଖି ଆଉ କିଛି ନାହିଁ।
ଶୁଖିବନି କି?
ଏଇଟା ବଢ଼ିଆଟା ନେଇ ସତି। ବଢ଼ିଆ ସୁନ୍ଦର ଦୁଶ୍ମା ନିମା। ମହାରାଣୀ ପରା ଦିଶିବ।
ଦିଅ। ଏବେ ପାଳି ଲିପଷ୍ଟିକ୍ର। ଗୋଟେ ତ ସେ ନଷ୍ଟ କରିଦେଲା, ଏଇଟା ବି ସେ ନଷ୍ଟ କରିଦେଇଥିଲା। ଏଇଟାକୁ ମୁଁ କାଟିକି ସମାନ କରିକି ଲଗାଉଥିଲି।
ହେଲେ ଦେଖୁଛି, ଦେଖ ସେ।
ମାନେ ମୁଁ ଏବେ କେମିତି ଦିଶୁଛି? ଭଲ ଲାଗେ। ଜମାରୁ ଫୁଟିବନି ପ୍ଲିଜ, ଗୋଟେ ଲାଗିବ। କେତେ କଷ୍ଟ କରୁଛନ୍ତି, ଟିକେ ଲାଇଟ୍।
ସବୁ ସରିଲା, ଏବେ ଓଢ଼ଣୀର ପାଳି।
ଓଢ଼ଣୀ, ଓଢ଼ଣୀ, ଓଢ଼ଣୀ ଏ।
ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ କି ମୋର ସବୁ ପ୍ରିପାରେସନ୍ ସରିଲା, ଲାଷ୍ଟ ଥିଲା ମୁକୁଟଟା, କିନ୍ତୁ ସୂତା ପାଉନି। ଆମ ମିଷ୍ଟିର ମୁଣ୍ଡ ସେତେ ବଡ଼ ବଡ଼ ମୁଣ୍ଡି ମିଷ୍ଟି। ଯେବେ ତୋ ସାଥେ ଦେଖା ହେଲା, ଖୋଜୁଥିଲି ଦିନ।
ସାଙ୍ଗମାନେ, ଏବେ ହେଲା 11ଟା 10। ଦେଖନ୍ତୁ, 9ଟା ବେଳକୁ ଆରମ୍ଭ କରିକି ଭାଉଜ କ'ଣ କଲେ, ଭାଉଜ କହିବେ।
2 ଘଣ୍ଟାର ପରିଶ୍ରମ ପରେ ଆପଣଙ୍କ ରାଧା ଆପଣଙ୍କ ସାମ୍ନାରେ। ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଉ ମିଷ୍ଟିର ଲୁକ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ବହୁତଟା ଗୋଟେ ଜିନିଷରେ ଲାଗିକି ରହିବାଟା ମାନେ ଆପଣମାନେ ଜାଣିଛନ୍ତି କେତେ କଷ୍ଟ, ଆଉ ଛୁଆକୁ ଗୋଟେ ମେକଅପ୍ ଦେବାଟା କେତେ କଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଫାଇନାଲି ଆପଣଙ୍କ କ୍ୟୁଟ୍ ରାଧା ଆପଣଙ୍କ ସାମ୍ନାରେ ବସିଛି।
ହାପି ଜନ୍ମାଷ୍ଟମୀ।
ଡିପ୍ସିକୁ ମତେ ଦେଖି, ଡିପ୍ସି ବି କେମିତି ଦୁଶି, ତାକୁ ବି ଦେଖେଇବି।
ଦେଖି ସାରିଲେ ମାନେ ଜଣେ ରାଧା ହେଲା ବେଳୁ ଜଣେ ପୁତନା ହେଇଯାଇଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ଦେଖ ଡିପ୍ସି ମା, ଦେଖିଲ, ହାଇ କରିଦବ ସାଙ୍ଗମାନଙ୍କୁ। ଦେଖ, ତା ମୁହଁଟା ଦେଖ, ଭୂତ ପରି ଦିଶିଲାଣି ସେ।
ବୁଳି ଦେଲାଣି।
ମା, ନମସ୍କାର କର।
ମୁଁ ଗୋଟେ ମା, ମତେ ନମସ୍କାର କର ବୋଲଛି।
ହାତ ଟିକେ ଦେଖେଇ ଦିଅନ୍ତି, କେମିତି ଚୁଡ଼ି ପିନ୍ଧିଛ, କେମିତି କଣ ଦୁଶୁଛ।
ବହୁତ ସୁନ୍ଦର ଦିଶୁଛି ନା? ବସିଛି ଦେଖ ଲୋ।
No, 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 no.
ତ ସାଙ୍ଗମାନେ, ଆପଣମାନେ ଦେଖି ସାରିଲେ ଯେ ମିଷ୍ଟି ଆଜି ରାଧା ଲୁକ୍ରେ କେମିତି ଦେଖାଯାଉଛି। ଆଉ ଆପଣମାନେ ତ ଦେଖିଲେ, ଦୀର୍ଘ 2 ଘଣ୍ଟା ଧରି ମୁଁ ପରିଶ୍ରମ କଲି, ଭାଇ ବି ପରିଶ୍ରମ କଲେ ଆପଣମାନଙ୍କର ମାନେ ଖୁସି ପାଇଁ। ଆଉ ମିଷ୍ଟିକୁ ଦେଖିଲେ ଆପଣମାନେ ବହୁତ ଖୁସି ହଉଛନ୍ତି, ଆମେ ସମସ୍ତେ ଜାଣୁ। ତ ସେଇଥିଲାଗି ଆପଣମାନଙ୍କ ପାଇଁ ଆମେ ମିଷ୍ଟିକୁ ଆଜି ରାଧା ରୂପରେ ପ୍ରେଜେଣ୍ଟ କଲୁ। Happy Janmashtami all of you.
Happy Janmashtami all of you.
Happy Janmashtami.
ସମସ୍ତଙ୍କର।
All of you.
I love you.
ଭିଡିଓଟା ଭଲ ଲାଗିଲା ତାହେଲେ ଗୋଟେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
Like ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।